ଗଣେଶ ସାହୁ ମୋ ବଡ଼ ଭାଇ, ମୋ ନାଁ ଜଗନ୍ନାଥ ସାହୁ, ଆଠଗଡ଼ ପାଟଣା। ଆଉ ତାଙ୍କେ ସାଗର ସାହୁ ତାଙ୍କ ପୁଅ ଆଉ ଗଣପତି ସାହୁ ମିଶିକିରି ଯାଉଥିଲେ। ଗୌତମ ପୋଲେଇ ଆଉ ସୁଧାଂଶୁ ସାହୁ ଆଉ ନୂଆ 7-8 ଜଣ ନୂଆ ପୁରୁଣା ମିଶିକି ଅଛି, ଚିହ୍ନି ପାରୁନି। ନାତ ମାରିଦେଲେ ଗାଡ଼ି ପଡ଼ିଗଲା ପରେ ହାତ ଗୋଡ଼ ସବୁ ହାଣି ଦେଇଛନ୍ତି ଚାରିଆଡ଼େ। ଆଠଗଡ଼ ଗାଁ ସୁରକ୍ଷିତ ନାହିଁ। ମୋତେ ତଳ ଦିନ ହାଣିଥିଲେ, ମୁଁ ଏଫଆଇଆର୍ ଦେଇଥିଲି, ତା ଉପରେ କିଛି ପଦକ୍ଷେପ ନାହିଁ। ପ୍ଲସ୍ ଏବେ ବଡ଼ ଭାଇକି ହାଣିଲେ ଆଜ୍ଞା। ବହୁତ ଭୟ ଭିତରେ ଆମେ ଅଛୁ, କୌଣସି ବୁଝାବୁଝି କିଛି କରୁନାହାନ୍ତି। ଯେହେତୁ ଜନଗହଳି ଛକ ଉପରେ ଦିନ ବେଳେ ହାଣିଛନ୍ତି, ଏ ମେଡ଼ିକାଲ ଛକ ଗାଁ ଭିତରକୁ ଯିବା ଟର୍ଣ୍ଣିଂରେ। ହେଲେ ଆମେ ଜାଣିନୁ ସେ କିଛି। ମୋତେ ବାଡ଼େଇଥିଲେ, ପ୍ଲସ୍ ଏବେ ହାଣିଲେ।
ହେଲେ ଗାଁରେ କାହିଁକି ନୀରବ?
ପୋଲିସ ପୁରା ନିରବ, କୌଣସି ଆକ୍ସନ୍ ନାହିଁ, କିଛି ନାହିଁ। ଏଫଆଇଆର୍ ଦେଇଥିଲି ବି ମୁଁ ତଳ ଦିନ।
ବସ୍ ଷ୍ଟାଣ୍ଡରେ ଯାଉଥିଲୁ, ସେ ଜଗୁପଲ୍ଲୀର ପୁଅ ଆସି ଆମ ବାବାଙ୍କ ଗାଡ଼ି ନାତ ମାରିଲା। ଆମ ଗାଡ଼ି ନେଇଗଲେ, ଗାଡ଼ିରେ ଏସବୁ ସବୁ ଜିନିଷ ଥିଲା। ତାପରେ ବାବାଙ୍କୁ ଗୋଟେ 10 ଜଣ ଆଇ ହାଣିଦେଲେ, 4-5 ଆଇ ହାଣିଦେଲେ। ମୋତେ ବାଡ଼େଇଲେ, କହିଲେ ତୁ ବୋପା ବଞ୍ଚୁ ବରା ବଞ୍ଚା, କହିଲେ କୁନା ପାଗିର ହାଞ୍ଚୁବାର ତୋର ଅବସ୍ଥା ଏଇ ହବ ଏମିତି କହିଲେ। ଆମ ବାବା କିଛି ଜାଣିନାହାନ୍ତି କିଛି ନାହିଁ ସେ ବିଷୟରେ କିଛି। ଜିନିଷ ଭାଇ ହାଣିଦେଲେ, ଆମ ବାବାଙ୍କ ଗୋଡ଼ ସବୁ ହାଣି ଦେଇଛନ୍ତି।
କେତେଟା ବେଳୁ?
ଏବେ ଗୋଟେ 10-15 ଦିନ ପୂର୍ବରୁ ଗୋଟେ ହାଣିଦେଲେ। ବସ୍ ଷ୍ଟାଣ୍ଡରେ ଆମେ ଯାଉଥିଲୁ, ଆମେ ବ୍ରହ୍ମପୁର ଯାଇଥିଲୁ, ଆସିଲା ବେଳକୁ ହାଣିଦେଲେ ଏମିତି କରିକି।
15।
ସବୁ ବଡ଼ ବଡ଼ କାତିରେ ଗୋଟେ 10-15 ଜଣ ଆଇ ହାଣିଦେଲେ ଗୋଟେ।